ସେଦିନ ଜୋରରେ ବର୍ଷା ହେଉଥିଲା, ସତେ ଯେମିତି ବାଦଲଟା ଫାଟି ପଡ଼ିବ। ଲଘୁଚାପ ମେଘ ହେଲେ ବି କମି ସାରନ୍ତାଣି, ହେଲେ ଏ କି ମେଘ କେଜାଣି? ବସନ୍ତ ପୁରାପୁରି ଓଦା ହୋଇଯାଇଥିଲା ଆଉ ଥରୁଥିଲା ବି। କିଛି ଉପାୟ ନ ପାଇ ଉଠି ଯାଇଥିଲା ବାରଣ୍ଡା ଉପରକୁ। ହଠାତ୍ ଘର ଭିତରୁ କାହାର ଗୋଟେ ଡାକ ଶୁଭିଲା, ଆରେ କିଏ କିରେ ବାହାରେ? ସିରିଆ ନାୟକ ବାହାରକୁ ଆସିଲା। ଆରେ ତୁ ଆମ ବଳିଆ ପୁଅଟି, ବାହାରେ ଓଦା ସଡ଼ସଡ଼ ହେଇ ଥରି ଥରି କାହିଁକି ଠିଆ ହେଇଛୁ? ଆ ବାପା, ଭିତରକୁ ଆ। ଆଲୋ ଏ କାମିନୀ ମା, ଗୋଟେ ଶୁଖିଲା ଲୁଗା ଆଣିଲୁ, ପିଲାଟା କେତେବେଳୁ ଠିଆ ହେଇ ଏଠି ଥରୁଛି କେଜାଣି। ବସନ୍ତ ଘର ଭିତରକୁ ଗଲା ଆଉ କାନ୍ଧରୁ ବ୍ୟାଗଟା ବାହାର କରି ରଖିଦେଲା ସେଇଠି। ଲାଗୁଛି ବୋଧେ ବର୍ଷା ଆଜି ଆଉ କମିବନି। ସହରରୁ ଫେରୁ ଫେରୁ ଡେରି ହେଇଗଲା, ଏଣେ ସନ୍ଧ୍ୟା ବି ହେଇଗଲାଣି। ସିରିଆ ନାୟକ ଘର ଗାଁ ପାରି ହେଲେ ତା ଗାଁ, ହେଲେ ରାତି ବେଶୀ ହେଲେ ଯିବ କେମିତି? ଏମିତି ଭାବୁ ଭାବୁ କେହି ଜଣେ ତା ହାତକୁ ବଢ଼େଇ ଦେଲା ଗୋଟିଏ ଶୁଖିଲା ଗାମୁଛା। ସିଏ ଅନ୍ୟମନସ୍କ ଭାବରେ ଥରୁ ଥରୁ ତାର ଲକ୍ଷ୍ୟ ପଡ଼ିଗଲା ସିରିଆ ନାୟକ ନାତୁଣୀ ଉପରେ, ମାନେ କାମିନୀ ଉପରେ। ହେଲେ ସେ ଠିକ୍ ସେ ଦେଖିପାରିଲାନି ତାର ମୁହଁ। ସେ କିଛି ସମୟ ପାଇଁ ସାଣୁ ପାଲଟିଗଲା ଯେତେବେଳେ ସେ ଲଣ୍ଠନର ମିଞ୍ଜି ମିଞ୍ଜି ଆଲୋକରେ କାମିନୀର ଚମ୍ପା ମୁହଁକୁ ଦେଖିଲା। ସିରିଆ କହିଲା, ବାପାରେ, ଆଜି ରାତିଟା ତୁ ଆମ ଘରେ ରହିଯା, ରାତି ବି ହେଇଗଲାଣି, ବର୍ଷା ଏବେ ବି ପଡ଼ୁଛି। ବାହାର ଲୋକ କେହି ହେଇଥିଲେ ଅଲଗା କଥା, ହେଲେ ତୁ ତ ଆମ ନିଜ ପିଲାଟା, ତେଣୁ ମୋ କଥା ମାନ ଆଉ ଆଜି ରାତିଟା ଏଇଠି ରହିଯା, ବୁଝିଲୁ? ତୋ ଶ୍ୟାମ କକା ଆଜି ଆସିବନି, ଏଇ ତ ଖୁଡ଼ିକୁ ନେଇକି ଯାଇଛି ତା ଶ୍ୱଶୁର ଘରକୁ ବର୍ଷିକିଆ ଦେବା ପାଇଁ, କାମିନୀ ମାମୁଁ ଘରକୁ, ଆଉ ପିଲା ଦିଟାଙ୍କୁ ମୋ ପାଖରେ ଛାଡ଼ି ଦେଇକି ଯାଇଛି। ତୁ ତ ଅନେକ ଦିନ ହେବ ଗାଁରେ ରହୁନୁ, ତେଣୁ କାହାକୁ ଚିହ୍ନି ପାରିବୁ କି ଜାଣିପାରିବୁ କେଜାଣି। ଏଇ ଆମ ମିଟୁ, ମାନେ ସାନ ନାତି ଟୋକାଟା, ଏଥର ମେଟ୍ରିକ ପରୀକ୍ଷା ଦବ। ଆଉ ବାପା, ତୋ ବିଷୟରେ ଏବେ କିଛି କହ। ମୋ କଥା କ'ଣ କହିବି ଜେଜେ, ସ୍କୁଲରେ ପଢ଼ୁଥିଲି, ମହାମାରୀରେ ବାପା ମା ଦୁହେଁ ଆରପାରିକୁ ଚାଲିଗଲେ। ଠିକ୍ ସମୟରେ ଯଦି ମୁଁ ଗାଁ ଛାଡ଼ି ଯାଇନଥାନ୍ତି ତ ମୁଁ ବି ଆଜି ବଞ୍ଚିନଥାନ୍ତି। ମାମୁଁ ଘରେ ରହି ପଢ଼ାପଢ଼ି ଶେଷ କରି ସେଇ ପାଖ ସ୍କୁଲରେ ମାଷ୍ଟର ଚାକିରିଟିଏ କରିଛି। ବହୁତ ଦିନ ପରେ ଇଚ୍ଛା ହେଲା ଗାଁକୁ ଆସି ଘର ଜମିବାଡ଼ି ଏସବୁ ଟିକିଏ ଆଖି ପକେଇ ଦେଖିଯିବି। ସେ ଲାଗି ଦୁର୍ଗାପୂଜା ଛୁଟିକୁ ଆଖି ଆଗରେ ରଖି ଆଜି ଆସିଥିଲି। ସିରିଆ ପଚାରିଲା, ଆଉ ବାହାସାହା ହବୁ ନା ନାଇଁ? ବସନ୍ତର ଇଚ୍ଛା ହେଉଥିଲା କହିଦେବା ପାଇଁ, ଜେଜେ, ଯେତେବେଳଠାରୁ ତମ ନାତୁଣୀକି ଦେଖିଲି ସେବେଠାରୁ ତ ତାକୁ ବାହା ହେବା ପାଇଁ ମୋର ଇଚ୍ଛା। ତଥାପି ମନ କଥା ମନରେ ରଖି ବସନ୍ତ ଖାଲି ଟିକିଏ ହସିଦେଲା। କାମିନୀ ଆସି ଜେଜେ ଆଉ ବସନ୍ତ ପାଖରେ ଖାଦ୍ୟ ବାଢ଼ିଦେଲା। ଖାଉ ଖାଉ କାମିନୀର ଚମ୍ପା ମୁହଁକୁ ଅନାଉଥିଲା ବସନ୍ତ, ଆଉ କାମିନୀ ବି ଲାଜରେ ମୁହଁ ତଳକୁ ପୋତି ଭୂଇଁ ଉପରେ ଗୋଡ଼ ଆଙ୍ଗୁଠିରେ ଗାର ଟାଣୁଥିଲା। ସିରିଆ କହିଲା, ବାପାରେ, ତୁ ଯେତେ ଦିନ ଗାଁରେ ରହିବୁ ଆସି ଆମ ଘରେ ଦି ଓଳି ଖାଇ ଦେଇଯିବୁ, ତୁ ତ ମୋର ଗୋଟେ ନାତି ଭଳି। ସେ ବର୍ଷା ରାତିର ଅନ୍ଧକାର ଭିତରେ ବାହାରେ ବେଙ୍ଗମାନଙ୍କର ରଡ଼ି। ଗୋଟେ ଘରେ ସିରିଆ ଆଉ ବସନ୍ତ, ଆଉ ଗୋଟେ ଘରେ ଭାଇ ଭଉଣୀ ଦୁହେଁ। ବସନ୍ତ ଆଖିରେ କିନ୍ତୁ ନିଦ ନଥିଲା। ସେ ସ୍ପଷ୍ଟ ଭାବରେ ଶୁଣିପାରୁଥିଲା ସେ ଭାଇ ଭଉଣୀ ଦୁଇ ଜଣଙ୍କର କଥାବାର୍ତ୍ତାକୁ। ଖୁବ୍ ଧୀର ସ୍ୱରରେ କାମିନୀ ମିଟୁକୁ ପଚାରୁଥିଲା, କହିଲୁ, ଆଜି ଯେଉଁ ବାବୁ ଆସିଛନ୍ତି ତତେ ସେ କେମିତି ଲାଗୁଛନ୍ତି? ଭଲ ତ, ହେଲେ ତୁ କାହିଁକି ଏ କଥା ପଚାରୁଛୁ ଯେ? ସେ କ'ଣ ତତେ କିଛି କହିଛନ୍ତି କି? କାମିନୀ କହିଲା, ନାଇଁ ଯେ, କିନ୍ତୁ ସେ ସତରେ ବହୁତ ଭଲ ଲୋକ ଭଳି ଲାଗୁଛନ୍ତି ନା? ହଉ ତୁ ଶୋଇପଡ଼, କହି ଚୁପଚାପ ଶୋଇପଡ଼ିଲା କାମିନୀ। ପରଦିନ ସକାଳ ଆକାଶଟା ଥିଲା ମେଘମୁକ୍ତ। ଗାଁର ବିଲରେ ଧାନ କ୍ଷେତର ସବୁଜିମା, ନଦୀ ପଠାମାନଙ୍କର କାଶତଣ୍ଡି ଫୁଲର ସମ୍ଭାର। ଏଇ କିଛି ଦିନର ରହଣି ଭିତରେ ବସନ୍ତର ଭଲ ପରିଚୟ ହେଇଗଲା କାମିନୀର ପରିବାର ସହିତ, ଆଉ କାମିନୀ ସହ ବି। ଉଭୟ ବୁଲିଲେ ନଦୀ ପଠାର କାଶତଣ୍ଡି ଗଛର ଗହଣରେ। କାମିନୀ କହିଲା, ତମେ ଜାଣିଛ ବାସୁ ଭାଇ, ମୋ ପାଇଁ ନା ଆମ ଘରେ ସବୁବେଳେ ବେଶୀ ଚିନ୍ତା। ବସନ୍ତ ପଚାରିଲା, କାହିଁକି? କାମିନୀ କହିଲା, ମୁଁ କୁଆଡ଼େ ଗୋଟେ ଉଆଁସୀ କନ୍ୟା, ଆଉ ନାକ କହିଛି ମୋତେ ଯିଏ ବାହା ହେବ ସିଏ କୁଆଡ଼େ ଅଷ୍ଟମଙ୍ଗଳା ପୂର୍ବରୁ ମରିଯିବ। ବସନ୍ତ ହସିଲା ଠୋ ଠୋ ହୋଇ। ଆଲୋ, ଏ ଗାଁରେ ଏବେ ବି ସେଇ ଅନ୍ଧବିଶ୍ୱାସ ରହିଆସିଛି? ତମେ ହସ, ଆହୁରି ହସ। ଜାଣିଛ, ମୋତେ ନେଇ ଗାଁ ପୋଖରୀ ତୁଠର ମାଇପିମାନେ କେତେ ଟୁପୁରୁ ଟାପର ହେଉଛନ୍ତି, କହିଲା କାମିନୀ। ବସନ୍ତ କିଛି ସମୟ ପାଇଁ ଚୁପଚାପ ହେଇଗଲା ଆଉ ତାପରେ କହିଲା, ଗୋଟେ କଥା କହିବି କାମିନୀ, ତୁ ରଖିବୁ? ତୁ ମୋତେ ବାହା ହେବୁ? ମୋ ସହ ସହରରେ ରହିବୁ? ତୋର କିଛି ବି ଅସୁବିଧା ହେବନି ଲୋ। କାମିନୀ ମୁହଁ ତଳକୁ ପୋତି ସିଧା ଘରକୁ ଚାଲି ଆସିଲା। ବସନ୍ତ ସାହସ ସଞ୍ଚୟ କରି ସେଇଦିନ ସନ୍ଧ୍ୟାବେଳେ କାମିନୀ ଘରେ ଏ କଥା ଜଣେ ଲେଖାଯୋଖା ହିସାବର କକା ମାଧ୍ୟମରେ ପ୍ରସ୍ତାବଟି ପକାଇଲା। ବାସ୍, ଏବେ ଗୋଟେ ଆଲୋକର ରାହା ମିଳିଲା ଭଳି ଲାଗିଲା କାମିନୀର ପରିବାରକୁ। ଆଉ କାମିନୀ ବି ଭିତରେ ଭିତରେ ଖୁବ୍ ଖୁସି ଥିଲା। ଉଭୟ 2-3 ଦିନ ଅନେକ ଗପିଲେ ପ୍ରେମୀ ଯୁଗଳ ହୋଇ। ଦୁର୍ଗାପୂଜାର ମହାସପ୍ତମୀ ଦିନ ଖବର ଆସିଲା ବସନ୍ତର ମାମୁଁ ଦେହ ଖୁବ୍ ଖରାପ, ତେଣୁ ନିହାତି ଭାବରେ ସହରକୁ ଯିବାକୁ ହେବ। କାମିନୀ ଆଖିରେ ଲୁହ। ସେଦିନ ତା ଓଠର ହସ ମଉଳିଗଲା। ବସନ୍ତ କାମିନୀର ହାତ ଧରି କଥା ଦେଇଗଲା, କୁମାର ପୂର୍ଣ୍ଣିମା ଦିନ ସିଏ ଆସିବ ଆଉ କାମିନୀକୁ ନେଇଯିବ ତା ଘରକୁ। କାରଣ ଲୋକେ କହନ୍ତି କୁଆଡ଼େ ଯେଉଁ ଝିଅ ଅମାବାସ୍ୟାରେ ଜନ୍ମ ହୋଇଥାଏ, ସିଏ ଯଦି ପୂର୍ଣ୍ଣିମାରେ କାହା ଘରକୁ ବୋହୂ ହେଇଯାଏ, ତାର ଦୋଷ ଖଣ୍ଡନ ହେଇଯାଏ। ବସନ୍ତ କାମିନୀର ହାତକୁ ଧରି ଗୋଟିଏ ଛୋଟିଆ ଚୁମ୍ବନଟିଏ ଆଙ୍କିଦେଲା। ଆଉ କାମିନୀ ବି ବସନ୍ତକୁ କୁଣ୍ଢାଇ ଧରି ଜୋରରେ କାନ୍ଦିବାକୁ ଲାଗିଲା। ଆଉ ଦିନ ଗଣି ଚାଲିଲା ସେଇଦିନଠାରୁ। 1, 2, 3, ଗୋଟିଏ ଗୋଟିଏ ମୁହୂର୍ତ୍ତ କାମିନୀ ପାଇଁ ଗୋଟିଏ ଗୋଟିଏ ଦିନ ଭଳି ଲାଗୁଥିଲା। କେତେ ମାନସିକ ଆଉ କାମିନୀର ମା, ବାପା, ଜେଜେ ସମସ୍ତେ ଲାଗି ପଡ଼ିଥିଲେ କାମିନୀକୁ ସ୍ୱାମୀ ଘରକୁ ପଠେଇବା ବ୍ୟବସ୍ଥା କରିବାରେ। ବାସ୍, ଆସିଗଲା କାମିନୀର ଅପେକ୍ଷାର ଦିନ, କୁମାର ପୂର୍ଣ୍ଣିମା। ଚାରିଆଡ଼େ ଜଗତଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜା, ସବୁଠି କେଡ଼େ ସୁନ୍ଦର ବାତାବରଣ। କାମିନୀର ପରିବାରର ଲୋକେ ଚାହିଁ ବସିଥାନ୍ତି ବସନ୍ତର ଆସିବା ବାଟକୁ। କାମିନୀ ବି ସଜେଇ ହେଇ ବସିଥାଏ ଠିକ୍ ମହାଲକ୍ଷ୍ମୀଙ୍କ ଭଳି। ସାଇ ଭାଇ କହୁଥାନ୍ତି, ସତରେ କାମିନୀଟା ଲକ୍ଷ୍ମୀଯୁକ୍ତା ଝିଅଟା, ନହେଲେ ତା ଭଳି ଝିଅ ପୁଣି ବସନ୍ତ ଭଳି ଗୋଟେ ପୁଅକୁ ସ୍ୱାମୀ ରୂପରେ ପାଇଥାନ୍ତା। ବସନ୍ତ ଭଳି ପିଲା କ'ଣ ଏ ସାରା ଖଣ୍ଡମଣ୍ଡଳରେ ମିଳିବେ? ସନ୍ଧ୍ୟା ସମୟ, ଆକାଶରେ ଜହ୍ନଟା ଆଜି କେଡ଼େ ସୁନ୍ଦର ଦେଖାଯାଉଛି ରେ। ଦେଖାଯିବନି କେମିତି, ଆଜି ପରା ସେଇଟା କୁଆଁରୀ ଜହ୍ନ। ସେ ଜହ୍ନର ମୁହଁ ବି କାମିନୀ ମୁହଁ ଆଗରେ ଫିକା ପଡ଼ିଯିବ। କିଛି ଦୂରରେ ଗୋଟେ ଗାଡ଼ି ଆସିଲା। ସମସ୍ତେ ସେ ଗାଡ଼ି ପାଖକୁ ଦୌଡ଼ିଗଲେ। ଗାଡ଼ି କିନ୍ତୁ କେଉଁଠି ବି ନ ଅଟକି ସିଧା ଆସି ଠିଆ ହେଲା କାମିନୀ ଘର ଆଗରେ। ଗାଡ଼ିରୁ ଦୁଇ ଜଣ ଧଳା ଲୁଗା ପିନ୍ଧା କର୍ମଚାରୀ ତଳକୁ ଓହ୍ଲାଇଲେ। ଗାଡ଼ିର ପଛ କବାଟ ଖୋଲି ଗୋଟେ ଷ୍ଟ୍ରଚର ତଳକୁ ଓହ୍ଲାଇ ଆଣିଲେ, ଯେଉଁଥିରେ ଧଳା ଲୁଗା ଗୁଡ଼ା ଯାଇଥିଲା। ସେଇଟା ଗୋଟେ ଶବ ଥିଲା। ଭିତରୁ ତାହା ସହ ଦୁଇ ଜଣ ପୁଲିସ ବାବୁ ସେ ଶବ ମୁହଁରୁ ଧଳା ଲୁଗାଟାକୁ ବାହାର କରି ପଚାରିଲେ ସିରିଆକୁ, ଆପଣ ୟାଙ୍କୁ ଜାଣିଛନ୍ତି କି? ସିରିଆ ସେ ମୁହଁକୁ ଦେଖି ତା ପାଦ ତଳୁ ମାଟି ଖସିଗଲା। ସେ ଅଚେତ ହୋଇ ପଡ଼ିଗଲା ତଳେ। ଖାଲି ସିରିଆ ନୁହଁ, ସେଇଠି ଉପସ୍ଥିତ ଥିବା ସେଇ ଗାଁର ପ୍ରତ୍ୟେକଟି ଲୋକ ମୂକ ପାଲଟିଗଲେ ସେ ଶବଟିକୁ ଦେଖି। କାରଣ ସେ ଶବଟା ଆଉ କାହାର ନଥିଲା, ସେଇଟା ଥିଲା ବସନ୍ତର। ପୋଲିସ ବାବୁ ଜଣକ କହିଲେ, ଆକ୍ସିଡେଣ୍ଟ ଆଜି ସକାଳେ ହେଲା ବୋଧେ। ସିଏ ଆଜି ଏ ଗାଁକୁ ଆସୁଥିଲା ବେଳେ ଗୋଟେ ଟ୍ରକ୍ ସହ ଧକ୍କା ହେଇଗଲା। ସବୁକୁ ସେଇଠି ରଖି ସେ ଗାଡ଼ି ଆଉ ପୋଲିସ ବାବୁ ଚାଲିଗଲେ। ସେଇଦିନ ରାତିରେ ଗାଁ ମଶାଣିଟା ଆଲୋକିତ ଦେଖାଗଲା। କାମିନୀ ସାଣୁ ପାଲଟିଗଲା। ଠିଆ ହୋଇ ରହିଲା ସେଇ ଦାଣ୍ଡ ଦୁଆର ମୁହଁରେ।
ଏବେ କାମିନୀର ମୁହଁ ସମସ୍ତଙ୍କୁ ଅଲକ୍ଷଣୀ ପରି ଦେଖାଗଲା। ସମସ୍ତେ କହିଲେ, ଆହା, କେତେ ଭଲ ପିଲା ଥିଲା ବସନ୍ତଟା, କ'ଣ ବା ଦୋଷ କରିଥିଲା ଏ ଗାଁକୁ ଆସି କେଜାଣି। ଉଆଁସି ଝିଅଟା ବା ନ ହେଉଣୁ ଖାଇଗଲା ପିଲାଟାକୁ। ସେଇଦିନ ରାତିରେ ଆକାଶରେ ଢାଙ୍କି ହୋଇଗଲା କଳାହାଣ୍ଡିଆ ବାଦଲ। ହଜିଗଲା କୁଆଁର ପୁନେଇର ଜହ୍ନଟା ମୁହୂର୍ତ୍ତକ ଭିତରେ। ଆରମ୍ଭ ହେଇଗଲା ବର୍ଷା। ବନ୍ଦ ହେବାର ନାଁ ବି ଧରୁନଥିଲା। ସେଇଟା ବୋଧେ ବର୍ଷା ନଥିଲା, କାମିନୀ ଭଳି ଗୋଟିଏ ଉଆଁସି ଜହ୍ନର ଆଖିର ଲୁହ ଥିଲା ସେ ମେଘଟା। ପାଖ ମଶାଣିରେ ବସନ୍ତର ଜୁଇ ଧୀରେ ଧୀରେ ଲିଭି ଆସୁଥିଲା। ଖାଲି ଯା ଧୀରେ ଧୀରେ କୋହଳୁଥିଲା।